ଫିଲ୍ମର ଗୀତ ବାଜୁଛି ଆଉ ପିଲାମାନେ ନାଚୁଛନ୍ତି। ଗଞ୍ଜାମ ଶେରଗଡ଼ରେ ସ୍ମାର୍ଟ କ୍ଲାସରେ ପିଲାମାନେ ନାଚୁଥିବାର ଏହି ଭିଡିଓଟି ଏପ୍ରିଲ 25 ତାରିଖର। ଦଶମ ଶ୍ରେଣୀ ପିଲାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଡକାଯାଇଥିବା ବେଳେ 4ରୁ 5 ଜଣ ଛାତ୍ର ଡ୍ୟାନ୍ସ କରୁଥିବା ଭିଡିଓ ଭାଇରାଲ ହୋଇଥିଲା। ପିଲା ନାଚିଲେ, ଦଣ୍ଡ ପାଇଲେ ପ୍ରଧାନ ଶିକ୍ଷୟିତ୍ରୀ। ସସ୍ପେଣ୍ଡ ହେଲେ ବରମୁଣ୍ଡଳି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଶ୍ଚର୍ଯ୍ୟର କଥା ହେଉଛି, ପିଲାଙ୍କର ଏହି ନାଚ ପାଇଁ ସମ୍ପୃକ୍ତ ବରମୁଣ୍ଡଳି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ପ୍ରଶ୍ନ ଉଠୁଛି, ପିଲା ଟିକିଏ ଯଦି ଖୁସିରେ ନାଚିଲେ ଏଥିରେ ଅସୁବିଧା କେଉଁଠି ରହିଲା? ପିଲା କ'ଣ ଖୁସି ହେବା କିଛି ଅପରାଧ? ସ୍କୁଲ କ'ଣ ଏକ ବନ୍ଦିଶାଳା, ଯେଉଁଠି ପିଲା ଚୁପଚାପ ବସିବେ ଆଉ ଖୁସି ମନାଇ ପାରିବେ ନାହିଁ? କିନ୍ତୁ ଆମର ବ୍ୟବସ୍ଥା ଓ ବାବୁମାନେ କ'ଣ ଚିନ୍ତା କରି ଏଭଳି ନିଷ୍ପତ୍ତି ନେଲେ, ତାହା ବୁଝିବା ମୁସ୍କିଲ।
ଆମେ 5 ଜଣ ସାଙ୍ଗ କରିଥିଲୁ ଫେରୱାଲି 25 ତାରିଖ ଦିନ। ସାର୍ ମ୍ୟାଡ଼ାମ୍ 25 ତାରିଖ ଦିନ ପଦାରେ ମିଟିଂ ଚଲେଇଥିଲେ। ଆମେ ଭିତର ଆଡ଼ୁ ଲକ୍ କରିକି ଆମେ ଡ୍ୟାନ୍ସ କରିଦେଇଛୁ, ମଜାମସ୍ତି।
ଏ ଯୋଉ ଡ୍ୟାନ୍ସ କଲ, ତମକୁ କିଏ କହିଥିଲା ନା କଣ?
ନାଇଁ, କିଏ କହିନାହାନ୍ତି, ଆମେ ନିଜ ଇଚ୍ଛାରେ।
ଏବେ ପିଲାଙ୍କୁ ସରଳ ଓ ସହଜ ଉପାୟରେ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ଭଳି ଜାଗାରେ ହାପି କରିକୁଲମ ମଧ୍ୟ ଲାଗୁ ହେଲାଣି। ପିଲାମାନେ କିପରି ନାଚ ଗୀତ ମାଧ୍ୟମରେ ହସ ଖୁସିର ମାହୋଲ ଭିତରେ ପାଠ ପଢ଼ିବେ, ସେଥିପାଇଁ ପ୍ରୟାସ ହେଉଛି। ହେଲେ ଓଡ଼ିଶାରେ ପିଲା ନାଚିଲେ ବୋଲି ଜଣେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ ହେବାକୁ ପଡୁଛି।
ଯଦି ପ୍ରଧାନ ଶିକ୍ଷୟିତ୍ରୀ ପିଲାଙ୍କ ସହିତ ନାଚ ଗୀତ କରିନାହାନ୍ତି, ପିଲାମାନେ ତାଙ୍କର ତାଙ୍କର ମଜାମଜଲିସ କଲେ ଫେରୱେଲ୍ ସମୟଟା ବୋଲିକି ଏଇଟା ଗୋଟେ ପରମ୍ପରା ହେଉଛି। ଯଦି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଳି ପକା ହେଲା, କେଉଁ ନୀତିରେ ପକା ହେଲା, ସେଥିପାଇଁ ଏନକ୍ୱାରି କରାଯାଇଛି, ତଦନ୍ତ କରାଯାଇଛି, ତଦନ୍ତର ଆବଶ୍ୟକ।
ବ୍ରହ୍ମପୁରରୁ ଆଲୋକ ସାହୁ, ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।